ମହାମାରୀ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ରଥଯାତ୍ରା ପାଳନ ଉପରେ ରୋକ ଲଗାଇଥିଲେ ନ୍ୟାୟାଳୟ। ପୁରୀ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ରଥଟଣା ବନ୍ଦ କରିବା ପାଇଁ ଆସିଥିଲା ନିର୍ଦ୍ଦେଶ। ଗଜପତି ଜିଲ୍ଲାରେ ମଧ୍ୟ କେବଳ ନୀତିକାନ୍ତିରେ ପାଳିତ ହୋଇଛି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା। ଜିଲ୍ଲା ପ୍ରଶାସନ ଦ୍ୱାରା ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରାଯାଇଥିବା ସମୟରେ ଅଳ୍ପ ସଂଖ୍ୟକ ସେବାୟତ ମନ୍ଦିର ପରିସରରେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରିଥିଲେ। ମନ୍ଦିର ପାର୍ଶ୍ୱରେ ଗହଳି ନ କରିବା ପାଇଁ ଆଗରୁ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଇଥିଲା। ତେବେ ମନ୍ଦିର ପରିସରରେ ଯଥାବିଧି ମହାପ୍ରଭୁଙ୍କର ରଥଯାତ୍ରା ନୀତି ସମ୍ପାଦନ ହୋଇଥିବାର ସୂଚନା ମିଳିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.